ଭଲ ହେଇକି ଗଲେ ଆଉ ମତେ ଦିଆକୁ ଛାଡ଼ିଦେଲେ ସେଟା ମରିଗଲେ।
ଆମେ ଥରେ ଖୋଲିଥିଲୁ ରେଭେନ୍ସାରେ ଷ୍ଟଲ୍।
ଦୁଇ ଜଣ ଯାକ ଚାକିରି କରିଛନ୍ତି ସ୍କୁଲ ମାନଙ୍କରେ।
ରାକ୍ଷୀ ପାଇଁ କେବଳ ନୁହଁ, ସିଏ ତାର ଗୋଟେ କରିଛି, ସପ୍ ଫର୍ ଏ କଜ୍ ଖୋଲିଛି, ଯେଉଁଥିରେ କି ସେ ଯେକୌଣସି ଜିନିଷ ସେଲ୍ କରୁଛି କି କୌଣସି ଜିନିଷରୁ କିଛି ପଇସା ଆମଦାନୀ କରିକି ସେ ପଶୁପକ୍ଷୀଙ୍କ ସେବାରେ ଲଗାଇବା ପାଇଁ ଏଇଟା ଚେଷ୍ଟା କରୁଛି। ତ ଏଇ ରାକ୍ଷୀ ତ ଗୋଟେ ସିଜନାଲ୍ ଟାଇମ୍ରେ ହେବ, ଅନ୍ୟ ଜିନିଷ ବି ସେ କରୁଛି। ଝିଅ ପିଲାଙ୍କର ସବୁ ବିଭିନ୍ନ ଜିନିଷ ତିଆରି କରିକି ଦେଉଛି, ଫଟୋ ଫ୍ରେମ୍ ଏସବୁ କରୁଛି, ଡିମାଣ୍ଡ ବି ଆସୁଛି ତାକୁ।
ମୁଁ ଏଇଟା ଛୁଆବେଳୁ ଦେଖି ଆସିଛି। ମୋ ଆଈ ତାଙ୍କ ବେଳରେ ସେ ବାନ୍ଧିଛନ୍ତି, ମୋ ମମି ବାନ୍ଧିଛି, ତ ମୁଁ ବି ସେଇଠୁ ଶିଖି ଆସିଛି ଯେ ଏଇଟା ଗୋଟେ ବହୁତ ପବିତ୍ର ସମ୍ପର୍କ, ଗୋଟେ ଆଟାଚମେଣ୍ଟ। ତ ମୁଁ ବି ବାନ୍ଧି ଆସିଛି, ମୁଁ ବି ଶିଖି ଆସିଛି ଯେ କେମିତି କ'ଣ ମହତ୍ତ୍ୱ କ'ଣ ରହିଛି।
କେଉଁ କେଉଁ ରାକ୍ଷୀ ସ୍ପେଶାଲ ଏଥର ବନେଇଛ ରାକ୍ଷୀ ପୂର୍ଣ୍ଣିମା ପାଇଁ?
ମୁଁ ବନଉଛି ଏଇନେ ରେଜିନ୍ ରାକ୍ଷୀ, ଯେଉଁଥିରେ ଫଟୋ ରାକ୍ଷୀ ରହୁଛି, ଏଭିଲାଇ, ନେମ୍ ଅନ୍ ରାକ୍ଷୀ, BTS rakhi, kundan rakhi, ଏଗୁଡ଼ା ରହୁଛି, ଯେଉଁଟାକି ଖରାପ ହେବ ନାହିଁ। ରାକ୍ଷୀ ସରିଲା ପରେ ତାକୁ କି ଚେନ୍ କି ଫ୍ରିଜ୍ ମ୍ୟାଗ୍ନେଟ୍ କରିକି ବି ୟୁଜ୍ କରିହେବ।
ଏ ମ୍ୟାଟେରିଆଲ୍ ସବୁ କେଉଁଠୁ କିଣ, କ'ଣ ରହିଥାଏ ତା'ର ସବୁ ପ୍ରୋସେସ୍?
ମୁଁ ଏଗୁଡ଼ା ସବୁ ଦିଲ୍ଲୀରୁ ମଗାଏ। କିଛିଟା ଅନଲାଇନ୍ ସେଲର୍ ଅଛନ୍ତି, ତାଙ୍କୁ ସେମାନେ PDF ପଠାନ୍ତି, ତ ମୁଁ ସେଥିରୁ ଦେଖି ଚାହିଁକି ତାଙ୍କୁ ମୁଁ ପଠାଇଦିଏ, ତ ସେ କୋରିଅର୍ କରିଦିଅନ୍ତି ଏଠିକି।
ରାକ୍ଷୀର ପ୍ରାଇସ୍ ସବୁ କ'ଣ ରହିଛି, କ'ଣ କ'ଣ ସବୁ ଡିଫରେଣ୍ଟ ରାକ୍ଷୀ ରହିଛି?
30ରୁ ନେଇକି ମୋର 120 ପର୍ଯ୍ୟନ୍ତ ପ୍ରାଇସ୍ ଅଛି। ଗୋଟେ ଇନିସିଆଲ୍ ରାକ୍ଷୀ କହିକି ଆସେ, ଖାଲି ଗୋଟେ ଲେଟର୍ ରହିବ, ସେଇଟା ହେଉଛି 30। ଫଟୋ ରାକ୍ଷୀ ହେଉଛି 90, BTS rakhi 60, kundan rakhi 60, name rakhi 60, ଏମିତି ରହିଛି। ଆଉ ମୋ ପାଖରେ ପୂଜା ଥାଳି ବି ଅଛି, ତ ସେମିତି ସବୁ ରହିଛି।
ଯଦି ଜଣେ ରାକ୍ଷୀ କିଣିବ, କେମିତି କ'ଣ ଆପଣଙ୍କୁ ଯୋଗାଯୋଗ କରିବ ନା ଆପଣ କେଉଁ ଦୋକାନରେ ନେଇକି ତାକୁ ଡିଷ୍ଟ୍ରିବ୍ୟୁଟ୍ କରନ୍ତି?
ନା, ଡିଷ୍ଟ୍ରିବ୍ୟୁଟ୍ ତ ନାହିଁ, ଡାଇରେକ୍ଟ ମୁଁ କଷ୍ଟମରକୁ ହିଁ କୋରିଅର୍ କରିଦିଏ, ଯଦି କୋରିଅର୍ କରିବାକୁ ଚାହିଁଲେ, ନହେଲେ ମୁଁ ଘରୁ ପିକଅପ୍ କରିପାରିବେ। ଆଉ ରହିଲା, ଯଦି ଡିଜାଇନ୍ ଦେଖିବାକୁ ଚାହୁଁଛନ୍ତି, ତ ମୋର ଗୋଟେ ପେଜ୍ ଅଛି ଇନଷ୍ଟାଗ୍ରାମରେ, ନେମ୍ ହେଉଛି ସପ୍ ଫର୍ ଏ କଜ୍। ସେଥିରେ ଡାଇରେକ୍ଟ ମୋତେ DM କରନ୍ତୁ କି ସେଥିରେ ମୋର ନମ୍ବର ଦିଆହେଇଛି, ସେଥିରେ କରନ୍ତୁ। ବାକି ରହିଲା ଆର ଯାହା ପ୍ରଫିଟ୍ ଆସୁଛି, ସବୁ ମୋର ପଶୁଙ୍କ ସେବା ଆଉ ଚିକିତ୍ସା ପାଇଁ ଲାଗୁଛି।